ନା, ମୁଁ ଯିବିନି, ଯା।
ଉଠ, ବାଗେଇ ଦବନି, ଉଠ, ଦରକାର ନାହିଁ, ଉଠ। ଚାଲ ଏଠି ବସିଗଲା ଏଠି କଥା।
କରୁନ ତମେ।
ତୋତେ କହିଲେ ଉଠିଦେ।
ମୁଁ ଉଠି ପାରିବିନି। କାହିଁକି ଫଟାଫଟି କରୁଛ? ତମ କାମରେ ତମେ ଯାଉନା।
କହିଲା ବେଳକୁ କଥା ଗୋଟେ ମାନୁନି।
ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଉ ବ୍ଲଗ ଭଲ ଲାଗୁଥିଲେ ନିହାତି ଗୋଟେ ସବସ୍କ୍ରାଇବଟେ କରିବେ। ଆଉ ସାଙ୍ଗମାନେ ଦେଖିପାରୁଥିବେ ସବୁ ମାନେ ମୋ ପାଖରେ କ'ଣ ସବୁ ଅଛି ଆଉ କ'ଣ ପାଇଁ ସବୁ ମାନେ ଆୟୋଜନ ମୁଁ କ'ଣ ପାଇଁ କରୁଛି, ଆପଣମାନଙ୍କୁ ତ ମୁଁ କହିବି, ସବୁ ତ କହୁଛି ଏଇଟା କହିବି, କିନ୍ତୁ ଏଟା ମୁଁ ଟିକେ ପରେ କହିବି। ଆଉ ଏବେ ଚାହୁଁନି ଯେ ଶୁଣିବା ପାଇଁ। ଏଟା ହେଉଛି ମାନେ ଗୁପ୍ତରେ ରଖିଛି ଏ କଥାଟା। ଆଉ ଏତେ ମାନେ ଆୟୋଜନ ମୁଁ ଏତେ ଏକଲା ଆକୁ ସବୁ ଏତେ ସାରା ଯୁଗୁଡ଼ା ଯୁଗୁଡ଼ି କରୁଛି। ଆମର ତ ତିନିଟା ଫ୍ୟାମିଲି, ମାନେ ମା, ଛୁଆ, ବାପ ତିନି ଜଣ। ଏତେ ସାରା ମୁଁ ଏତେ କ'ଣ ପାଇଁ ଯୋଗାଡ଼ୁଛି, କିଛି ତ ଗୋଟେ କାରଣ ଥିବ। ଆଉ ଆଜି କିନ୍ତୁ ମୁଁ କିଛି ଖାଇନାହିଁ ସାଙ୍ଗମାନେ, ଆଜି ମୋର ପୁରା ଉପବାସ, ଆଉ କିଛି ଖାଇନାହିଁ। ନ ଖାଇକି ବି ବହୁତ କାମ ସକାଳୁ ପୁଣି ମୁଁ ସାଇଲିଣି। ଆଉ ସେଇଥିରେ ତ ବାବୁ ତାଙ୍କର କେଟେ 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 ହେଇଯାଉଛନ୍ତି, ମାନେ ଏତେ କରିସାରିଲା ପରେ ବାବୁଙ୍କର ଆହୁରି ରାଗ ମାନେ ଦେଖ।
ନା ଆହୁରି।
ଯେତେ ତ କଲେ ତମ ମନ ଶାନ୍ତି ହବନି। ସକାଳୁ ପୁଣି ଏକଲା କରୁଛୁ, ତମ ମନ ଶାନ୍ତି ହଉଛି ନା? ଏସବୁ ଚାଲି ଆସିଲେ ସରୁନି ନା। ଆକୁ ଖାଇବା ଜିନିଷ ତମେ ଖାଇଦେମି।
ତା ଛାରିବ କେତେବେଳେ?
ନା ମେସିନ୍ ଭାବୁଛ ମତେ, ମୁଁ କିଛି ଜାଣିପାରୁନି।
ଏଟା କାଇଁ ପକେଇନ କାଇଁ ଏଟାକୁ?
ଆରେ ସେ ସବୁ ପକେଇବି ନା, ସେ ଯେତିକି ପକେଇବା କଥା ପକେଇନି, ଯେତିକି ରଖିବା କଥା ରଖିନି। ମୋ କାମ ତ ମୁଁ କରୁଛି, ତମେ କଣ ପାଇଁ ଏମିତି ହଉଛ?
ସବୁ ପକେଇ ଫିଙ୍ଗି ଦିଅ, ଫିଙ୍ଗି ଦିଅ ତାକୁ, ସବୁ ପକେଇ ଫିଙ୍ଗି ଦିଅ।
ଫିଙ୍ଗି ଦଉନା, ଛାଟି ଦିଅ ସବୁ ନେଇକି, ମୁଁ କିଛି କରିବିନି। ଯେତେ କଲା
ଯାହା କରୁଛ କର, ଯାହା କରୁଛ କର, କିଛି କହିଦେବନି, ଯାହା କରୁଛ କର। ବର୍ତ୍ତମାନ ଦେଖିଦିଅନ୍ତୁ କାନ୍ଥକୁ କ'ଣ ସବୁ ଡେରା ହେଇଛି, ଆଉ ତଳେ ଗୋଟେ ଶୋଇଛି, ଇଏ ଦୁଇଟା ଆଉ କ'ଣ ପାଇଁ ବସିଛନ୍ତି ଏଟା କୁହାଯିବନି।
ତମକୁ ମୁଁ କହିବି, ସାଙ୍ଗମାନଙ୍କୁ କହିବି।
କାହାକି କୁହାଯିବନି।
ନା ନା।
ଏକଲା ସେଇଟା ବସିକି ସବୁ କାମ ସାର। ସମସ୍ତେ ଆସିଥିଲେ ନାଗି ପଡ଼ିଥିଲେ ଟିକେ ଶୀଘ୍ର ଶୀଘ୍ର ସରିଥାନ୍ତା ନା, ଖାଇଲା ବେଳକୁ ଆସିକି ସମସ୍ତେ ପହଞ୍ଚିବେ ଠିକ୍ ଟାଇମ୍।
ତମର ଗୋଟେ ଯାହା କନେ ଆଉ ସମସ୍ତେ ଖାଇତେ ଆସିବେନି।
ସମସ୍ତେ ନାଗି ସମସ୍ତେ ନାଗି ପଡ଼ିଲେ ସଙ୍ଗେ ସଙ୍ଗେ ଖାଇବା ନା, ସଙ୍ଗେ ସଙ୍ଗେ ସରିଥାନ୍ତା ନା, ଲେଟ୍ ହେଉଛି ନା ହେବନି।
ସମସ୍ତେ ଟିକେ ଢେର।
ହଁ, ସେତିକି ଢେର ହେଇଯିବ, ପାଚି ହେଇଥିବ, ଖାଇବ ପାଚିଯିବ, କହୁଛ ନା ପାଚି ହେଇଥିବ।
ଚଳିବ ନା?
ହଁ, ପକେଇ ଦିଅ, ମିଠା ମିଠା ଲାଗିବ।
ଏବେ ସବୁ ଅମୃତଭଣ୍ଡାରକ ପାଚିଯିବ ଖରା ଖାଇ।
ଖରା ପରା। ମୋର କାହିଁରେ?
ବାପ ଝିଅ ଆଜି ଦହି ଭୁଜା ଖାଇବେ।
ତମେ ତ ମା ତମେ ତ ମା ଝିଅ ଖାଉଛ, ମୋର କାହିଁ?
ଝିଅର କଦଳୀ ମୋର ନୁହଁ, ମୋର ନୁହଁ।
ଆଉ?
ନା ନା, ମୁଁ ମୋର ଏରାକ ଖିଆ ନୁହଁ। ମୁଁ ହଉଛି ମୋର ପଖାଳ ଖିଆ ଲୋକ, ମୁଁ ଏ ଦହି ଭୁଜା ମୋର ପସନ୍ଦ ନୁହଁ।
ଗୋଳ ଦଉନୁ।
ଚାମଚ ନେବୁନା?
ନା, ଶିଳ ପକେଇ ବାଟି ଦେ।
ବସିକି ଖା, ତା ବି କହିବି ନା।
ମୋର ଏଇଟା।
ହଁ, ତମର ପକେଇ ନାହିଁ, କଦଳୀ ଦେବି।
କଦଳୀ ଦିଅ। ସେଇଠି ବସି ଖାଆନ୍ତି, ଏଇଠି ବସିକି ଖାଆନ୍ତି। ଝିଅ ପୁରା ମନ ଖୁସି। ହଁ। କାହିଁକିନା ସବୁ ମାନେ ମୁଣ୍ଡରୁ ହାଲକା ହେଇଗଲା ବୁଝ। କାହିଁ ବେ?
ଆଜି ଭଲ ହେଇଥିଲା ନା?
ଗଣପତି, ଆଉ କିଛି କହ। ହଁ, ତୋର ମାଲିକ ହେଇକି କହିବୁ ନା।
ଦେଖନ୍ତୁ ଭାଇ ଆମର ଆଜି କେତେ ପରିଶ୍ରମ କରୁଛନ୍ତି ଆଜି।
ଗଣପତି ପୁରା ତା ଟେଣ୍ଟ କାମରେ ଜଏନ୍ କରିନି ଆଜି ମୁଁ। ଏଟା ଗଣପତି।
ବହୁତ।
ହଁ, କେଇଠି ବର୍ତ୍ତମାନ ମାଲିକ ପାଖକୁ ବର୍ତ୍ତମାନ ଯିବା। ଆସନ୍ତୁ ଯିବା ମାଲିକ ଟିକେ।
ଏଠୁ ଖୋଲୁନା ସନା।
ତାପରେ ଦରକାର କିଛି ହଁ।
ସନା। ଏଠୁ ମୋର ଆଇ ଯୋଉ ଏଙ୍ଗଲ ଦିନ ଖୋଲିବୁ ନା ଏଠୁ।
ତାରପରେ ଏଇଟା ଦରକାର ଅଛି
ଏଟା ଖୋଲିଦିଆ।
ହେଇଗଲା।
ଜରିଟା ଗୁଡ଼େଇ ଦବ।
ରହ, ଜରି ଗୁଡ଼ା ଦିଅ, କାଇଁ ଛାନିଆ ହଉଛି? ତାର ପାଖରେ ବାହାରି ଯାଉ, ତାର କାମଟା ସରିଯାଉ।
ଏଇଟା ଫିଟେଇ ଦିଏ।
ହୁଁ, ଦଉଡ଼ି ଫିଟେଇ ଦେ।
ଆଉ କୋଉଠି ରହିଲା?
ଏ ଗୋଟେ, ଏ ଗୋଟେ, ଏ ଗୋଟେ।
ଗଣପତି, ଆଉ କିଛି କହ।
ଦଉଡ଼ି ଖୋଲ।
ସରିଲା ପରା।
ଉପରେ।
ଏଇଟା ସରିଛି।
ଉପରେ ଅଛି, ଉପରେ ନଟ।
ହେଠି ଗୋଟେ ବନ୍ଧା ହେଇଛି।
ଆଜବେଷ୍ଟ ଉପରୁ ଚଢ଼ତେ ପଡ଼େ। ଉପରକୁ ଏଠି ଝୁଲା ବନ୍ଧା ହେଇଛି।
ନା, ଏଇଠି ବନ୍ଧା ହେଇଛି। ଉପର ସରିଗଲା।
ଭିଡ଼ିଓ ଚାଲିଛି।
ନା, ଆହୁରି କାଠ କାମ ଏସ୍ ଆମର କାମ ଅଛି, ଟିକେ କରିବା ତ ଯିବରେ।
ତମକୁ ତ ମଜା ଲାଗୁଛି।
ଆମର ଅଛି।
କରିଦଉଛି ତ ମୁଁ କାମଟା ଜଣା ପଡୁନି, ସେଇଥିପାଇଁ କହୁଛ ମଜାକ ଭାବୁଛ।
ଆମର ଅଛି କୁଇଣ୍ଟାଲ ଦୂର ହବ କାଠ। କେତେ ପଇସା ନେବ କହନି?
ମୁଁ କାରଣ ହେଇଗଲିଣି ଦେଖୁଛ ନା।
କେରେ ହେଲାଣି?
ଝାଳ ବୋଇକି।
ପାଣି ଫାଣି ଆଣିବି ନା ଏସବ ପିଇବ?
ପାଣି ନୁହଁ, ମାଜା।
କାଇଁ କାଠ କାଇଁ?
ରଖିଦେଲିନି ନେଇକି।
ଏ ଦି ଖଣ୍ଡ ଏଇଠି ବତା ପକେଇଛ।
ନା, ମୁଁ କେତେ କାଠ ରଖିଛି ଭାଇ ନେଇକି ପା ଚୁଲି କତିରେ।
ପୁରା ପୁତ ହବ ସେ କାଠ ଗୁଡ଼ାକୁ।
ନା, ପୁତ ମୁଁ ରଖିଦେଇଛି ଭଲ। ଆରେ ପା ରସିଆ ଗୁଣ ଖାଇଯାଇଛି।
ପୁରା ଭଲ ଅଛି। ଇସ୍। ହୁଁ, ସେଟା ଭଲ ଭଲ ଥିଲା ଏଟା। ହୁଁ, ଠିକ କରୁଛି। ତା ଦାଉଲ ସିନା ଭଲ ହେଇଥାନ୍ତା।
ଗରମ ହେଲାଣି। ଭଲ ଲାଗୁଛି, ମୁଣ୍ଡଟା ଟିକେ ଭାରି ଭାରି ଲାଗୁଛି।
ଭାରି ଭାରି ଲାଗୁଛି। ତୁ ଯାଉଥିଲୁ କାହିଁ ସନ୍ଧ୍ୟା ବାଡ଼ି?
ଚାହା ପିଇଦେଲେ ଭଲ ଲାଗିଯିବ।
ସେଇଥିପାଇଁ ଟିକେ ଚାହା କଲେ।
ହଁ।
ଗରମ ଚା ଦେଖିବା ଖାଇଦେନେ।
ଏସ୍, ଆଜି ଚାଲିଯିବ ଦିନକୁ ଟିକେ ବାଡ଼ିକି, ଫେର ଆସିଲେ ଚାହା ଟିକେ।
ତମକୁ ତ ମଜା ଲାଗୁଛି।
ତମେ ବାଡ଼ି ଯାଉଛ କାହିଁକି ଦିପରିଆ?
ବର କରୁଛି ଦିନେ ଦିନେ ସମସ୍ତେ କହୁଛ।
କାଇଁ?
ଗଛ ଗୋଟେ।
ହଁ, ଘିନା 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 ଚାଲାନି ଘିନି। ତୁ ଟିକେ ପିଇବୁ କି ଚା? ଚାଲିଆ। ଖୋଲି ପକା ଭାଇ।
ରୋଷେଇ ଘରେ
ହେ, ଚାଉଳ ଖୋଲି ପକେଲା।
ପୁରୁଣା।
ଗେଲି ତୁ ବଦମାସି ହଉଛୁ ମାନେ କିଲି।
ଏଇଟା ମଣ୍ଟ।
ତୁ କିଲିପି କିଏ ନେଲେ ଲୋ? ସେ ଯାତ୍ରା ଦେଖତେ ଯିବା କିଲିପି ନଗେଇଛି।
ହେଇଛି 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 ହେଇଛି। ତା କେହି ନବନି, ତା କେହି ନବନି।
ତା ଯାତ୍ରା
ତା କେହି ନବନି, ତା କେହି ନବନି।
ଯାତ୍ରା।
ସିଏ ଶୋଇପଡ଼ିବନି।
ହଁ, ସେ ଶୋଇପଡ଼େ ଆମ ସବୁ। ହଁ।
ମୁଁ କାହିଁକି ଶୋଇବି?
ତତେ ଭାଙ୍ଗିବ ସେ କିଏ ତତେ କାଖେ କାଖେ।
ତାକୁ ତା କନ୍ଥା ଗୋଡ଼େଇ ଶୋଇ ପକେଇବା।
ମୁଣ୍ଡ ଖରାପ। ତା ବାବା ହାତରେ ଛାଡ଼ିକି ପଳେଇ ଯା। କହୁଛି ଚିକିର ପରୀକ୍ଷା, ମୁଁ ଯିମିନି। ମାନେ ଆମେ ରହିବା ନା ସେ ସାଙ୍ଗରେ। ଦେଖୁଛୁ ନା? ଏ ଭାଇ, ଫକା ଭାଇ ଚାଲିଆ। ହଉ ହଉ, କିଏ ନେଇକି ଯିବ ଯାତ୍ରା ଏତେ ମୁଁ ତତେ ଦେଖିବି।
ସେ କିଲିପିଟା ମୁଣ୍ଡରେ ମାରିକି ସୁନ୍ଦର ଦେଖାଯାଉ।
ହଁ, ତୁ ସୁନ୍ଦର ଦେଖାଯାଉଛୁ ନା, ଆମେ ଟିକେ ସୁନ୍ଦର ଦେଖାଯିବା।
ମତେ ଟିକେ ଦବୁ ତି।
ଲୋ, ସେ ଲିପଷ୍ଟିକ ମାରି ଆମକୁ ଟିକେ ଦେବୁ।
ମତେ ଟିକେ ଦବୁ ତି।
1000 ଟଙ୍କାର ତା ଗୁଲୁ ଆଣିଛି ଲୋ।
ମୁଁ 2000 ଟଙ୍କାରେ କିଣିକି ଆଣିଛି, ନଗିମି ନା? ଆଚ୍ଛା।
କହିଲା ମୋ ଗୁଲୁ ଆଣିଛି 2000 ଟଙ୍କାରେ କିଣିକି।
ମାଗଣାରେ ପିଚେ କିଣିଯିବୁ।
ହଁ। ସେ କିଛି ଦବନି ନବ।
ମାଗଣାରେ ପିଚେ କିଣିଯିବୁ।
କହିଲା ମୋ ଗୁଲୁ ଆଣିଛି 1000 ଟଙ୍କା ଦେଇକି। ଲିପଷ୍ଟିକ 1000 ଟଙ୍କା ଦେଇକି ଆଣିଛି ଲୋ ବାବା।
ହଁ।
ଇଆର ତ ଗୁଲୁ ଆଣିଛି ନା।